ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ତଥାଗତ ଜିଏସ୍ ଏମ୍ସିକ୍ୟୁରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ OSSC CGLର ଗ୍ରୁପ୍ ବି ପୋଷ୍ଟ ଯେତେ ବି ଅଛି, ସେଥିରୁ ମେନ୍ ମେନ୍ ପୋଷ୍ଟ ଗୁଡ଼ିକ, ଯେଉଁଗୁଡ଼ିକରେ ଅଧିକା ଭ୍ୟାକେନ୍ସିଜ୍ ଅଛି, ତା'ର ଆମେ ଜବ୍ ପ୍ରୋଫାଇଲ୍, ତା ସହିତ ପ୍ରମୋସନ୍ ଆଉ ସାଲାରୀ କେତେ କ'ଣ ରହିବ, ତା ଉପରେ ଆମେ ଡିସ୍କସନ୍ କରିବା। ଖାସ୍ କରିକି କେଉଁ ଜବ୍ ଗୁଡ଼ିକ ତୁମେମାନେ ଆପ୍ଲାଏ କରିଲେ ସେଇଟା ବେଟର୍ ରହିବ, ତା ଉପରେ ଆମେ ଡିସ୍କସନ୍ କରିବା। ଆଉ ତା ସହିତ ଆଉ କ'ଣ ରହୁଛି, ଯେତେବେଳେ ତୁମେ ଅଲରେଡ଼ି ଏକ୍ଜାମ୍ ସରିଯାଉଛି ବା ରେଜଲ୍ଟ ଯେତେବେଳେ ପ୍ରଡ୍ୟୁସ୍ ହେଉଛି, ସେତେବେଳେ ତୁମେ ଯେଉଁ ପୋଷ୍ଟ ପ୍ରିଫରେନ୍ସ ଦେଇଥିବ, ସେ ପୋଷ୍ଟ ପ୍ରିଫରେନ୍ସ ଅନୁଯାୟୀ ତୁମକୁ ଜବ୍ ଆଲୋକେସନ୍ ହେବ। ତା ସହିତ ତୁମେ ସେ କଟଅଫ୍ଟା କ୍ଲିୟର୍ କରିଥିବା ଦରକାର, ଠିକ୍ ଅଛି। ଯଦି ତୁମେ ଫାର୍ଷ୍ଟରେ ଇନ୍ସପେକ୍ଟର ଅଫ୍ ସପ୍ଲାଏ ଦେଇଛ, ଦେନ୍ ତୁମେ ତାର କଟଅଫ୍ ଯଦି କ୍ଲିୟର୍ କରିଥିବ, ତୁମକୁ ସେ ପୋଷ୍ଟଟା ଆଲୋକେଟ୍ ହେବ, ଠିକ୍ ଅଛି। ତ ସେମିତି ବହୁତ ସାରା ପୋଷ୍ଟ ରହୁଛି। ତ ଆଉ ପିଲାମାନେ ବହୁତ କନଫ୍ୟୁଜନ୍ ରୁହନ୍ତି କି କେଉଁ ପୋଷ୍ଟଟା ଫାର୍ଷ୍ଟ ଦେଲେ ବେଟର୍ ରହିବ। ତା ସହିତ ପ୍ରମୋସନ୍, ସାଲାରୀ ଆଉ ୱାର୍କଲୋଡ଼୍, ତା ସହିତ ଫିଲ୍ଡ ଅଫିସ୍ କେତେ କାମ ରହୁଛି, ସେଗୁଡ଼ିକ ବି ଜାଣି ରଖିବା ଦରକାର। ତ ଆମେ ଷ୍ଟାର୍ଟ କରିବା, ଚାଲ ଡିସ୍କସନ୍ କରିବା କି କ'ଣ କେମିତି ପ୍ରମୋସନ୍ ରହୁଛି, କ'ଣ କେମିତି job profile different different group B poster ରହୁଛି ତା ଉପରେ, ଠିକ୍ ଅଛି। ତ ଫାର୍ଷ୍ଟ ଆମେ ସିଟି ଆଉ GST ଅଫିସରର ଜବ୍ ପ୍ରୋଫାଇଲ୍ ଉପରେ ଦେଖିବା। ତା ପୂର୍ବରୁ ଯଦି ତୁମେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଆଉ ଲାଇକ୍ ସେୟାର କରିବାକୁ ଭୁଲିବନି। ଦେନ୍ ଫାର୍ଷ୍ଟ ଆସିଷ୍ଟାଣ୍ଟ ସିଟି ଆଉ GST ଅଫିସରର ଡିପାର୍ଟମେଣ୍ଟ ରହୁଛି Commissioner of CT and GST କଟକରେ। ତାର ଗ୍ରୁପ୍ ବି ରହୁଛି, ପେ ମାଟ୍ରିକ୍ସ ହେଉଛି ଲେଭେଲ୍ 9, ଠିକ୍ ଅଛି। ତ ଆରାଉଣ୍ଡ ତୁମକୁ ଇନ୍ ହ୍ୟାଣ୍ଡ ଟ୍ୟାକ୍ସେସ୍ ଏସେଟ୍ରା ଯାହା ବି ଅଛି, ସେଗୁଡ଼ିକ ଅଛି, ସେଗୁଡ଼ା ସବୁ କଟି ସାରିଲା ପରେ ଇନ୍ ହ୍ୟାଣ୍ଡ ସାଲାରୀ ତୁମକୁ ଆରାଉଣ୍ଡ 55 ଟୁ 60K ପଳାଇ ଆସିବ, ଠିକ୍ ଅଛି। ତ ତୁମକୁ 55ରୁ 60K around in hand salary ପଳାଇ ଆସିବ, ଠିକ୍ ଅଛି। ଠିକ୍ ଅଛି। ତ ଗ୍ରୁପ୍ ବି ପୋଷ୍ଟ ଗୁଡ଼ିକରେ ଟୋଟାଲ୍ ଭ୍ୟାକେନ୍ସିଜ୍ ଅଛି 54 ଏଥିରେ, ଠିକ୍ ଅଛି। ଏଥିରେ ନା ସ୍କିଲ୍ ଟେଷ୍ଟ ଦରକାର, ନା ତୁମକୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର, ଠିକ୍ ଅଛି। ଆସିଷ୍ଟାଣ୍ଟ ସିଟି ଆଉ GST ଅଫିସରରେ ତ କିଛି ପୋଷ୍ଟରେ ଯେଉଁଥିରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର, ସେଇଟା ମେନସନ୍ କରାହେଇଛି। ତ ସେ ଜିନିଷଟାକୁ ବି ଅଲୱେଜ୍ ନୋଟିସ୍ କରିବ। ଆଉ ତା ସହିତ different different poster different different criteria ରହୁଛି। କେଉଁଥିରେ ମ୍ୟାଥ୍ ଟେଷ୍ଟ ରହୁଛି, ମ୍ୟାଥମେଟିକ୍ସ ଟେଷ୍ଟ, ବା କେଉଁଥିରେ ସ୍କିଲ୍ ଟେଷ୍ଟ ବି ରହୁଛି, ଆଉ କେଉଁଥିରେ ଦୁଇଟା ଯାକ ଟେଷ୍ଟ ବି ରହୁଛି, ଆଉ କେଉଁଥିରେ ଦୁଇଟା ଟେଷ୍ଟ ରହୁନାହିଁ। ତ ଓନ୍ଲି ତୁମକୁ ପ୍ରିଲିମ୍ସ ଆଉ ତା ସହିତ ତୁମକୁ ମେନ୍ସ ହିଁ କ୍ୱାଲିଫାଏ କରିବାର ଅଛି। ତ ସେଇ ଜିନିଷଟା ବି ତୁମେ ମାଇଣ୍ଡରେ ରଖିବ ଯେତେବେଳେ ତୁମେ ପୋଷ୍ଟ ପ୍ରିଫରେନ୍ସ ଦେବ, ଠିକ୍ ଅଛି। ତ ସେକେଣ୍ଡ ଯେତେବେଳେ ତୁମେ ଅଲରେଡ଼ି ରେଜଲ୍ଟ ବାହାରି ସାରିଥିବ, ତୁମେ ସେତେବେଳକୁ DV ବେଳକୁ ବି ତୁମକୁ ଆଉ ଥରେ ପୋଷ୍ଟ ପ୍ରିଫରେନ୍ସ ଚୁଜ୍ କରିବା ପାଇଁ କୁହାଯିବ, ଠିକ୍ ଅଛି। ତ ସେ ଜିନିଷ ଗୁଡ଼ିକ ତୁମେ ଜାଣି ରଖିବା ଦରକାର। ତ ଏଥିରେ ଓମେନ୍ ଭ୍ୟାକେନ୍ସି ରହୁଛି 13, ଠିକ୍ ଅଛି। କ୍ୟାଟେଗୋରୀ ଯଦି ଆମେ ଦେଖିବା, ତାହେଲେ URରେ ରହୁଛି 28, ଯେଉଁଥିରେ କି 9ଟା ଓମେନ୍ ପୋଷ୍ଟ ଯାଉଛି, SEBCରେ 8ଟା, SCରେ 10ଟା ଆଉ STରେ 8ଟା ପୋଷ୍ଟ ରହୁଛି, ଠିକ୍ ଅଛି। ତ ଇଏ ଥିଲା ଆସିଷ୍ଟାଣ୍ଟ ସିଟି GSTର ଭ୍ୟାକେନ୍ସିଜ୍, ଠିକ୍ ଅଛି, ଆଉ କେଉଁ ଡିପାର୍ଟମେଣ୍ଟରେ ସେଇଟା ଆସୁଛି। ତ ଆମେ ନେକ୍ସଟକୁ ଯିବା, ପ୍ରମୋସନ୍ କେମିତି କ'ଣ ରହୁଛି। ତ ପ୍ରମୋସନ୍ ସିଟି ଆଉ GST officer ରହୁଛି କି ତୁମକୁ ଫାର୍ଷ୍ଟ ଆପଏଣ୍ଟମେଣ୍ଟ ବେଳେ ଆସିଷ୍ଟାଣ୍ଟ ସିଟି ଆଉ GST officer ତୁମକୁ ଆପଏଣ୍ଟମେଣ୍ଟ ମିଳିବ ବା ପୋଷ୍ଟ ମିଳିବ। ଦେନ୍ ତୁମକୁ ପ୍ରମୋସନ୍ ହେଇକିରି ତୁମକୁ CT and GST officer ହେବ। ଦେନ୍ ତାପରେ ଆସିଷ୍ଟାଣ୍ଟ କମିଶନର, ଦେନ୍ ତାପରେ deputy commissioner, then joint commissioner, then additional commissioner ଆଉ ତା ଉପରେ ରହୁଛି ସ୍ପେଶାଲ କମିଶନର। ଠିକ୍ ଅଛି। ତ ତୁମକୁ ପ୍ରମୋସନ୍ କେତେ ଟାଇମ୍ରେ ରହୁଛି? ମିନିମମ୍ 6 ଟୁ 8 ଇୟର୍ସ ଟାଇପ୍ର ରହୁଛି। ଠିକ୍ ଅଛି। ତା ଭିତରେ ଦେନ୍ ତୁମକୁ ପ୍ରମୋସନ୍ ମିଳିବ। ଦେନ୍ ଆମେ ନେକ୍ସଟକୁ ଯିବା, କେମିତି କ'ଣ କାମ ରହୁଛି। ତୁମକୁ କ୍ରସ୍ ଭେରିଫାଏ କରିବାର ଅଛି, ଫର୍ମସ୍ ହେଲା, we bills ହେଲା, ନ୍ୟୁ ରେଜିଷ୍ଟ୍ରେସନ୍, ଅଡ଼ିଟ୍ ଆଉ ଇନଭେଷ୍ଟିଗେସନ୍, ଫିଲ୍ଡ ୱାର୍କ ବି କିଛି ଏଥିରେ ରହୁଛି, ଟ୍ୟାକ୍ସ ରିକଭରି ହେଲା and monitoring of profession tax। ତ ଏମିତି ବହୁତ ସାରା ଜିନିଷ ତା ଦେହରେ ରହୁଛି। ତା ଦେହରେ ଫିଲ୍ଡ ଜବ୍ ବି କିଛି ରହୁଛି। ଠିକ୍ ଅଛି। ତ ନେକ୍ସଟକୁ ଯିବା ଆମେ ବିଏସ୍ଏସ୍ର ଜବ୍ ପ୍ରୋଫାଇଲ୍ କି। ତ ବିଏସ୍ଏସ୍ଓ ଫାର୍ଷ୍ଟ ଗୋଟେ ଡିଫରେଣ୍ଟ ଏକ୍ଜାମ୍ ଥିଲା, ଏବେ ତାକୁ ସେଇଟା ସିଜିଏଲ୍ରେ ଇନକ୍ଲୁଡ଼ କରାହେଇଛି। ଠିକ୍ ଅଛି। ତ block social security officer department ରହୁଛି SSEPD, ଭୁବନେଶ୍ୱରରେ ତା'ର ବ୍ରାଞ୍ଚଟା ରହୁଛି, ମେନ୍ ବ୍ରାଞ୍ଚଟା। ଦେନ୍ ଗ୍ରୁପ୍ ବି ପୋଷ୍ଟ ରହୁଛି। ପେ ମ୍ୟାଟ୍ରିକ୍ସ ତାର ଲେଭେଲ୍ 9, ଯେଉଁଟାକି ସେଇ 55ରୁ 60K around ତୁମ ଇନ୍ ହ୍ୟାଣ୍ଡ ସାଲାରୀ ପଳେଇ ଆସିବ। ଟୋଟାଲ୍ ଭ୍ୟାକେନ୍ସି ଏଥିରେ ରହୁଛି 146, ବହୁତ ହି ଲାର୍ଜ ଭ୍ୟାକେନ୍ସି ଏଥିରେ ରହୁଛି। ଓମେନ୍ ଭ୍ୟାକେନ୍ସିଜ୍ ରହୁଛି 48, ୟୁଆର୍ରେ ରହୁଛି 73, ଯେଉଁଥିରେ କି ଓମେନ୍ ରହିବ 24 ରିଜର୍ଭ। ଏସ୍ଇବିସିରେ ରହୁଛି 16, ଯେଉଁଥିରେ ଓମେନ୍ 5 ପୋଷ୍ଟ ରହୁଛି। ଏସ୍ସିରେ ରହୁଛି 20 ଆଉ ଏସ୍ଟିରେ ରହୁଛି 37। ଠିକ୍ ଅଛି। ତ ଇଏ ଥିଲା ତା'ର କେତେ ଭ୍ୟାକେନ୍ସିଜ୍ ରହୁଛି ଆଉ କ୍ୟାଟେଗୋରାଇଜ୍ ବ୍ରେକଅପ୍ ରହୁଛି କେତେ ସେ ବିଷୟରେ, ଆଉ ଡିପାର୍ଟମେଣ୍ଟ କ'ଣ ରହୁଛି। ଦେନ୍ ତା'ର ଆମେ ପ୍ରମୋସନ୍କୁ ଦେଖିବା। ତ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସରକୁ ତୁମେ ଫାର୍ଷ୍ଟ ଯେତେବେଳେ ଆପଏଣ୍ଟମେଣ୍ଟ ହେବ ତୁମର, ତୁମେ ବିଏସ୍ଏସ୍ରେ ଜବ୍ କରିବ। ଦେନ୍ ତୁମର ପ୍ରମୋସନ୍ ହେଇକି ତୁମେ ଡିଭିଜନାଲ୍ ସୋସିଆଲ ସିକ୍ୟୁରିଟି ଅଫିସରକୁ ପ୍ରମୋସନ୍ ହେବ। ଠିକ୍ ଅଛି। ଦେନ୍ ତାପରେ ତୁମକୁ ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର ଭାବରେ ତୁମେ ପ୍ରମୋସନ୍ ପାଇବ। ଠିକ୍ ଅଛି। ଯେଉଁଟାକି ଗୋଟେ ଗ୍ରୁପ୍ ଏ ଜବ୍ ରହୁଛି। ତ ସେଥିପାଇଁ ତୁମକୁ ମିନିମମ୍ 10 ଇୟର୍ସ ଜବ୍ରେ ତୁମକୁ ରହିବାକୁ ପଡ଼ିବ, ତାପରେ ତୁମର ପ୍ରମୋସନ୍ ବଗେରା ସେସବୁ ହେବ। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପୋଷ୍ଟକୁ ଯିବା, ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ ବା ଇନ୍ସପେକ୍ଟର ଅଫ୍ ସପ୍ଲାଏ। ଠିକ୍ ଅଛି। ତ ଇନ୍ସପେକ୍ଟର ଅଫ୍ ସପ୍ଲାଇରେ କ'ଣ ରହୁଛି? Department Food Supplies and Consumer Welfare ରହୁଛି। ଠିକ୍ ଅଛି। Pay matrix level same, group B job ଯେହେତୁ ଲେଭେଲ୍ 9 ରହୁଛି। ଦେନ୍ ଟୋଟାଲ୍ ଭ୍ୟାକେନ୍ସିଜ୍ ରହୁଛି 41, ଯେଉଁଥିରେ କି ଓମେନ୍ ଭ୍ୟାକେନ୍ସିଜ୍ ହେଉଛି 14। କ୍ୟାଟେଗୋରୀ ଯଦି ଆମେ ଦେଖିବା, ତାହେଲେ ୟୁଆର୍ ବାଲାଙ୍କୁ ମିଳୁଛି 23 ପୋଷ୍ଟ, SEBC ବାଲାଙ୍କୁ 2 ପୋଷ୍ଟ, ଯେଉଁଥିରେ କି ଓମେନ୍ର ନାହିଁ। ଏସ୍ସିର ମିଳୁଛି 2ଟା ପୋଷ୍ଟ, ଯେଉଁଥିରେ ଓମେନ୍ର ନାହିଁ। ଆଉ ଏସ୍ଟିର ମିଳୁଛି 14 ପୋଷ୍ଟ, ଯେଉଁଥିରେ ଓମେନ୍ ପାଇଁ 5 ପୋଷ୍ଟ ରିଜର୍ଭ ଅଛି। ଠିକ୍ ଅଛି। ତ ଦେନ୍ ଆମେ ତା'ର ପ୍ରମୋସନ୍ ଦେଖିବା। ଫାର୍ଷ୍ଟ ତୁମକୁ ଇନ୍ସପେକ୍ଟର ଅଫ୍ ସପ୍ଲାଏ ଆପଏଣ୍ଟମେଣ୍ଟ ମିଳିବ, ପୋଷ୍ଟ ମିଳିବ ତୁମକୁ। ଦେନ୍ ତୁମକୁ ପ୍ରମୋସନ୍ ହେଇକି ତୁମେ ଆସିଷ୍ଟାଣ୍ଟ ସିଭିଲ୍ ସପ୍ଲାଏ ଅଫିସର ହେବ। ଏସବୁର ୱାର୍କଲୋଡ଼ ରହୁଛି ସିଟି ଜିଏସ୍ଟିରେ ଟିକେ କମ୍ ରହୁଛି। ତ ଆରାଉଣ୍ଡ ସବୁଯାକ ଜବ୍ରେ ୱାର୍କଲୋଡ଼ ଯେତିକି ରହୁଛି, ସେମ୍ ଟାଇପ୍ର ରହୁଛି। ଯେଉଁଥିରେ ଫିଲ୍ଡ ୱାର୍କ ରହୁଛି, ସେଥିରେ ଟିକେ ଅଧିକା ତୁମକୁ କାମ କରିବାକୁ ପଡ଼ିବ, ଅଦରୱାଇଜ୍ ସେମ୍ ହିଁ ରହୁଛି ୱାର୍କଲୋଡ଼। ଠିକ୍ ଅଛି। ଦେନ୍ ତୁମେ ଆସିଷ୍ଟାଣ୍ଟ ସିଭିଲ୍ ସପ୍ଲାଏ ଅଫିସର ପରେ ତୁମକୁ ପ୍ରମୋସନ୍ ମିଳିବ ଆଡ଼ିସନାଲ୍ ସିଭିଲ୍ ସପ୍ଲାଏ ଅଫିସର। ଠିକ୍ ଅଛି। ଦେନ୍ ତାପରେ ତୁମକୁ ମିଳିବ ଡିଷ୍ଟ୍ରିକ୍ଟ ସିଭିଲ୍ ସପ୍ଲାଏ ଅଫିସର। ଠିକ୍ ଅଛି। ତ ଇଏ ହେଉଛି ତା'ର ପ୍ରମୋସନ୍। ଦେନ୍ ଆମେ ନେକ୍ସଟ ଆଉ ଗୋଟେ ଗ୍ରୁପ୍ ବି ପୋଷ୍ଟ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି GPDO। ଠିକ୍ ଅଛି। ତ GPDO ରହୁଛି Panchayat Raj and Drinking Water Department ଅଣ୍ଡରରେ। ଠିକ୍ ଅଛି। Pay matrix same level 9 ରହୁଛି। ଟୋଟାଲ୍ ଭ୍ୟାକେନ୍ସି ସେଥିରେ ଅଛି 58। ତ ଯେତେ ବି ହାଇଏଷ୍ଟ ବାଲା ଭ୍ୟାକେନ୍ସିଜ୍ ଅଛି, ସେଇ ପୋଷ୍ଟ ଗୁଡ଼ିକ ବିଷୟରେ ଆମେ ଡିସ୍କସନ୍ କରୁଛେ। ତ ଓମେନ୍ ଭ୍ୟାକେନ୍ସିଜ୍ ରହୁଛି 20, କ୍ୟାଟେଗୋରାଇଜ୍ ଯଦି ଆମେ ଦେଖିବା, ତାହେଲେ UR ବାଲାଙ୍କୁ ମିଳୁଛି 21, ଯେଉଁଥିରେ କି 7 ଓମେନ୍ ରହୁଛି। SEBC ବାଲାଙ୍କୁ 12 ପୋଷ୍ଟ, ଯେଉଁଥିରେ ଓମେନ୍ର ଚାରିଟା ଭ୍ୟାକେନ୍ସି ରହୁଛି। SC ବାଲାଙ୍କୁ ମିଳୁଛି 12 ପୋଷ୍ଟ, ଓମେନ୍ର ଚାରିଟା ଭ୍ୟାକେନ୍ସି। ଆଉ STରେ ରହୁଛି 13 ପୋଷ୍ଟ, ଯେଉଁଥିରେ ଓମେନ୍କୁ ପାଞ୍ଚଟା ଭ୍ୟାକେନ୍ସି ମିଳିବ ବା ରିଜର୍ଭ ସେମାନଙ୍କୁ ଅଛି। ଠିକ୍ ଅଛି। ତ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଯଦି ଆମେ ଦେଖିବା କାମ ହିସାବରେ, ତାର ଟିକେ କାମ କମ୍ ଥାଏ। ଠିକ୍ ଅଛି। ଦେନ୍ ଆମେ ନେକ୍ସଟକୁ ଯିବା, ତା ପ୍ରମୋସନ୍ ବିଷୟରେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ତୁମେ OSSSର PEO ତୁମେ ଜାଣିଥିବ, ପଞ୍ଚାୟତ ଏକ୍ସଟେନସନ୍ ଅଫିସର। ତ ସେଠୁ ପ୍ରମୋସନ୍ ହେଇକି ତୁମକୁ GPDO post ମିଳିଥାଏ। OSSSରେ ସେଟା ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଉଛି GPDO, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର। ଠିକ୍ ଅଛି। ତ ପୋଷ୍ଟିଂ ବେଳେ ତୁମକୁ GPDO ମିଳିବ। ଦେନ୍ ତୁମକୁ ପ୍ରମୋସନ୍ 6 ଇୟର୍, ପ୍ରାୟତଃ ସବୁ ଯାକ ସେମ୍ ବେସ୍ ରହୁଛି, 6 year to 8 years ଟାଇପ୍ର। ଦେନ୍ ତୁମକୁ ମିଳୁଛି କି ABDO, ଯେଉଁଟାକି ଆସିଷ୍ଟାଣ୍ଟ ବ୍ଲକ୍ ଡେଭଲପମେଣ୍ଟ ଅଫିସର। ଠିକ୍ ଅଛି। ତୁମକୁ ଏଠି ପ୍ରମୋସନ୍ ମିଳିବ। ଦେନ୍ ତାପରେ ନେକ୍ସଟ ତୁମକୁ Sub Divisional Panchayat Development Officer promotion ହେଇପାରିବ ତୁମେ ABDOରୁ। ଠିକ୍ ଅଛି। ଦେନ୍ ତାପରେ ତୁମକୁ DPO ମିଳିବ, ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର। ଦେନ୍ ତାପରେ ତୁମକୁ Deputy Director, then next Director ଆସିବ। ଠିକ୍ ଅଛି। ତ ହାର୍ଡ଼ଲି ସେଥିରେ ପ୍ରମୋସନ୍ ମିଳେ ନାହିଁ ଏତେ, କାରଣ ସେତେବେଳକୁ ତୁମ ସର୍ଭିସ୍ ସରିଯାଇଥିବ। ଠିକ୍ ଅଛି। ଯେଉଁମାନଙ୍କର ଟିକେ ଇନଫ୍ଲୁଏନ୍ସ ଥିବ ବା ଯେଉଁମାନେ ଟିକେ ଭଲ କାମ କରିଥିବେ, ସେମାନଙ୍କୁ ହୁଏତ ଡିରେକ୍ଟର ବାଲା ପୋଷ୍ଟ ମିଳିଯାଇପାରେ ତାଙ୍କ ସର୍ଭିସ୍ ଟାଇମିଂ ଭିତରେ। ଠିକ୍ ଅଛି। ତ ଇଏ ଥିଲା ମୋଷ୍ଟଲି କିଛି ଇମ୍ପୋର୍ଟାଣ୍ଟ CGLର ଗ୍ରୁପ୍ ବି ପୋଷ୍ଟ ଆଉ ତା'ର ପ୍ରମୋସନ୍। ଠିକ୍ ଅଛି। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଦେନ୍ ଲାଇକ୍ କରିନେବ, ସବସ୍କ୍ରାଇବ୍ କରିନେବ। ଜୟ ଜଗନ୍ନାଥ।